ହେଲେ ଏବେ ମତେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, କିନ୍ତୁ ଏ ଭଲ ପାଇବାକୁ ଆପଣେଇବାକୁ ମୋ ପାଖରେ ସମୟ ହିଁ ନାହିଁ।
Welcome back to home, my sweet Sali Saheba.
Thank you ଜିଜୁ।
ଆମ ତାରାକୁ କାହାର ବି ନଜର ନ ଲାଗୁ। ତୁ ସବୁବେଳେ ଏମିତି ଖୁସିରେ ଥା, ହସୁଥା।
Thank you ଖୁଡ଼ି।
ଆଗ।
ଆପଣମାନେ ସମସ୍ତେ ମୋ ପ୍ରତି ଅନ୍ୟାୟ କରୁଛନ୍ତି। ଆଉ ନୁହେଁ ତ କ'ଣ? ଆଗରୁ ସବୁବେଳେ ଆପଣମାନେ କହୁଥିଲେ, ତାରା ଏଇଟା କର ନା, ତାରା ସେଇଟା କର ନା, ତାରା ଏଠିକି ଯା ନା, ତାରା ସେଠିକି ଯା ନା, ତାରା ଏଇଟା ଖା ନା, ଏମିତି କହିକି ମୋତେ ଗାଳି କରୁଥିଲେ। ହେଲେ ଏବେ ମତେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, କିନ୍ତୁ ଏ ଭଲ ପାଇବାକୁ ଆପଣେଇବାକୁ ମୋ ପାଖରେ ସମୟ ହିଁ ନାହିଁ। ଜେଜେମା, ମୁଁ ତୁମକୁ କହିଥିଲି ନା, ତମେ ମତେ ସବୁବେଳେ ଗାଳି କରୁଥିଲ, ମୋ ଉପରେ ରାଗୁଥିଲ, ଦିନ ଆସିବ ଆଉ ମୁଁ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ତମେମାନେ ଚାହିଁଲେ ବି ମୁଁ ଆଉ ତମମାନଙ୍କ ପାଖକୁ ଫେରି ପାରିବିନି। କିନ୍ତୁ ମୋର ସେଇ ଥଟ୍ଟା ମଜା କଥା ଆଜି ସତ ହବ ବୋଲି ମୁଁ କେବେ ଭାବି ବି ନଥିଲି। ଜେଜେ ବାପା, ଆପଣଙ୍କ କଥା ତ ସମସ୍ତେ ଶୁଣନ୍ତି, ସମସ୍ତେ ମାନନ୍ତି। ଆପଣ ତ କେତେ ବଡ଼ ବଡ଼ କେସ୍ ସଲ୍ଭ କରୁଛନ୍ତି ନା? ପ୍ଲିଜ୍ ଜେଜେ ବାପା, ଆପଣ ମୋ କେସ୍କୁ ବି ସଲ୍ଭ କରିଦିଅନ୍ତୁ ନା, ପ୍ଲିଜ୍। ଭଗବାନଙ୍କୁ କୁହନ୍ତୁ ନା, ସେ ମୋତେ ଆଉ କିଛି ଦିନ ବଞ୍ଚେଇ ଦିଅନ୍ତୁ ଆଉ ଏତେ ଭଲ ପରିବାର ସହିତ ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ମାରେ, ମୁଁ ଭଗବାନଙ୍କ ପାଖରେ ଏତିକି କେବଳ ପ୍ରାର୍ଥନା କରୁଛି ଯେ ମୋର ଆୟୁଷ ନେଇ ତତେ ଦେଇଦିଅନ୍ତୁ ଆଉ ତୋର ସବୁ ଇଚ୍ଛା ସେ ପୂରଣ କରିଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।